ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଜିତୁ।
ମୁଁ ଶ୍ରାବଣୀ।
ଆପଣଙ୍କୁ ସ୍ୱାଗତ କରୁଛୁ ଆମ YouTube channel blogger by Jitu official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ଶ୍ରୀ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ଥାନ୍ତୁ। ଆଜି ହେଉଛି କ'ଣ ନା, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ଆମେ ଚାଲିଛୁ, ଏବେ ସମସ୍ତେ ଏବେ ବାହାରି ପଡ଼ିଲୁଣି। ଏବେ ପାଖାପାଖି 4:30 ହେଲାଣି ଆଉ ଆମେ ଗାଧୁଆ ପାଧୁଆ ସାରି ସାରିଲୁଣି। ଏବେ ଆମେ ବାହାରିଛୁ ଡଙ୍ଗା ଭସେଇ ଯିବା ପାଇଁ। ଆମେ ସମସ୍ତେ ବାହାରିଛୁ, ଶ୍ରାବଣୀ ହେଠି, ମୁଁ, ବୋଉ, ଖୁଡ଼ି ସମସ୍ତେ ଆଜି ଆମେ ବାହାରିଛୁ ଯିବୁ ବୋଲି। ତ ଚାଲନ୍ତୁ, ଡଙ୍ଗା ଆମ ଡଙ୍ଗା ମଧ୍ୟ ଥୁଆ ହେଇଛି, ଡଙ୍ଗା ନେଇକି ଆମେ ଯିବା। ଆଉ ମାନେ ଆମ ମନ୍ଦିରଟା ବହୁତ ବଢ଼ିଆ ଭାବରେ ସଜାସଜି ହେଇଛି, ଆପଣଙ୍କୁ ଗଲେ ଦେଖେଇଦେବି। ଆଉ ଆଜି ଆମ ଗାଁରେ ଅଷ୍ଟପ୍ରହରୀ ମଧ୍ୟ ହେବ। ଅଲରେଡ଼ି କାଲି ଆମର ହେଉଥିଲା, ଗାଁରେ ଯାତ୍ରା ହେଉଥିଲା, ତ ମୁଁ ଆଉ ଦେଖେଇନି, କାଲି ଭିଡ଼ିଓ ବନେଇନି। କାଲି କାର୍ତ୍ତିକେଶ୍ୱର ଠାକୁରଙ୍କର ସେଠି ମୂର୍ତ୍ତି ପୂଜା ହେଇଯାଇଥିଲା। ତ ଆଜି ଚାଲନ୍ତୁ, ଦେଖେଇବି ସବୁ ଆପଣଙ୍କୁ ସେଠି। ତ ଚାଲନ୍ତୁ ପ୍ରଥମେ ଯିବା ଆଉ କାର୍ତ୍ତିକ ମାସରେ ଆମେ ଡଙ୍ଗା ଭସେଇଦେବା ପାହାନ୍ତାରେ। ଚାଲନ୍ତୁ ଯିବା। ଓକେ, ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବୋଉ ଏବେ ବାହାରି ପାରିଲାଣି, ମୁଁ ବି ବାହାରି ପାରିଲିଣି। ଚାଲନ୍ତୁ ଏବେ ଯିବା ଆମେ ଡଙ୍ଗା ଭସେଇ। ଓକେ, ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଖୁଡ଼ି ବାହାରି ପଡ଼ିଲେଣି। ଆଉ ଏଇଠି ଦେଖିପାରୁଥିବେ ଆମର ମା ମଧ୍ୟ ବାହାରି ପଡ଼ିଲାଣି ଯିବ ବୋଲି। ମା ଟିକେ ଉନ୍ନୁ ଦେଖନ୍ତୁ, ମା ମଧ୍ୟ ବାହାରି ପଡ଼ିଲାଣି। କୋଉ ପଇସା ମା? ଡଙ୍ଗାରେ ପଇସା ପକେଇବା, ଡଙ୍ଗାରେ ପଇସା ପକେଇଲି, ପଇସା ଖୋଜୁଛି। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଶ୍ରାବଣୀ ଦେବେ ଡଙ୍ଗା ଟିକେ ଆଣିଛନ୍ତି ଏ ସବୁ ତିକ। ଆଉ ବୋଉ ହଙ୍ଗା ସମସ୍ତେ ଏଇଠି। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ସମସ୍ତେ ଏବେ ଆସୁଛନ୍ତି ପଛପଟେ ମୋର। ଚାଲନ୍ତୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ଆଉ କେମିତି କ'ଣ ଡେକୋରେସନ୍ ହେଇଛି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ସବୁ ଏଇଟା ତ ଅଲରେଡ଼ି ହେଇଗଲାଣି ଏବେ। ଦେଖିପାରୁଥିବେ କେମିତି କ'ଣ ସଜା ହେଇଛି। ସାଙ୍ଗମାନେ, କାଲି ରାତିରେ ଏଇଠି ଯାତ୍ରା ହେଉଥିଲା, ଦେଖିପାରୁଥିବେ ଷ୍ଟେଜ୍ ହେଇଛି, ଲୋକମାନେ କାଲି ଏଠି ବସିଥିଲେ। ଏବେ 3ଟା ରାତିରେ ସରିଛି ଆଉ ମନ୍ଦିରରେ ଏମିତି ଭିଡ଼ ଚାଲିଛି। ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଦେଖିପାରୁଥିବେ ଏଠାରେ ଆମର କାର୍ତ୍ତିକେଶ୍ୱର ଠାକୁର ବସିଛନ୍ତି, ଏପଟେ ସବୁ ମୂର୍ତ୍ତି ମାନେ ବସିଛନ୍ତି। ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏପଟେ ସାଙ୍ଗମାନେ ଦେଖିପାରୁଥିବେ ଅଷ୍ଟପ୍ରହରୀ ଆଜି ହେବ ବୋଲି, ତ ଏଇଟା ଏବେ ତିଆରି ହେଇଯାଇଛି, ପୁରା ତିଆରି ସରିଛି, ଏପଟଟା କାମ ସରିଯାଇଛି, ଏ ଭିତରେ ଅଷ୍ଟପ୍ରହରୀ ହେବ ଆଜି। ଚାଲନ୍ତୁ, ଏପଟେ ଡଙ୍ଗା ଭସା ହେଉଛି, ପୋଖରୀଟା ଆମର ଏପଟେ ଅଛି। ଚାଲନ୍ତୁ ଯିବା। ଏବେ ବୋଉ ଭଙ୍ଗା କରିକି ଆସନ୍ତୁ, ଚାଲନ୍ତୁ। ଡଙ୍ଗା ଭସଉଛନ୍ତି ଏବେ, ଚାଲନ୍ତୁ ଯିବା। ନା ଆରଥରକ ତ ପାଣି ପୁରା ତଳ ଆଡ଼ିକି ଟିକେ ପଳେଇଥିଲା, କିନ୍ତୁ ଏଥରକ ପୁରା ମେନ୍ ପାହାଚରେ ହିଁ ଅଛି ପାଣି। ଚାଲନ୍ତୁ, ଏଥରକ ବହୁତ ପାଣି ଅଛି ପୋଖରୀରେ କାର୍ତ୍ତିକ ମାସ ବେଳକୁ। ତମେ ଆର ବର୍ଷ ଯଦି ଭିଡ଼ିଓ ଦେଖିଥିବ ତ ଜାଣିଥିବ ଯେ ପାଣି ଏତେ ପାଖରେ ନଥିଲା ଆର ବର୍ଷ। ଚାଲନ୍ତୁ। ସାଙ୍ଗମାନେ ଦେଖିବା ଏପଟେ କେତେ ଡଙ୍ଗା ଗଦା ହେଇଛି, ମାନେ କେତେ ଲୋକ ଅଲରେଡ଼ି ଆସିକି ଭସେଇକି ଗଲେଣି ହେରି। ଆଉ ଏପଟେ ଦେଖିବା ଭାଉଜ ଡୁଡୁନା, ଏ ଇଆଡ଼େ ଗୁଣ୍ଡେ ଡୁଡୁନା ଏବେ ଡଙ୍ଗା ଭସଉଛି। ମେଘ, ମେଘ, ଭାଉଜଙ୍କ ଆଗ ଆସିଛନ୍ତି ହେରି। ହଁ, ଏଇ ବଗ ବଡ ବୋଉ ଏଠି, ବଡ ବୋଉ ଆଗର। ହଁ, ଦେଖିବା, ଏଇଟା ଗୋଟେ ଡଙ୍ଗା ବନା ହେଇଛି କଦଳୀ ପତ୍ରରେ ଆଉ ଇଏରେ। ହଁ, ବଢିଆ ହେଇଛି। ଡୁଟିନା ଏଇଟାକୁ ଏବେ ଭସଉଛି ଏଇ ଡଙ୍ଗାଟାକୁ। ହଁ, ଯା ଯା ଯା। ଦେଖିପାରୁଥିବେ, ମସ୍ତ ହେଇଛି। ମା ଆମର ଡଙ୍ଗା ଭସଉଛି ଏବେ। ମା, ଆଉଥରେ କହ। ମା, ଆଉଥରେ କହ। କହୁନୁ ମା।
ପାନ ଗୁଆ ଖାଇ ତୋର ମାସକ ଧର। ହଁ, ଚାଲ ସବୁ ଗୋଟେ ଗୋଟେ।
ମା ଭସଉଥିଲା। ଏବେ ଗୀତଟା ଗାଇଲା, ଆଉଥରେ ଗା।
ଅକା ମା ପୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସକ ଧର। ସବୁ ଘରେ ଗୋଟେ ଗୋଟେ ଥୋଇକି।
ସାଙ୍ଗମାନେ, ଦେଖିବା, ଖୁଡି ଏବେ ଡଙ୍ଗା ଭସଉଛନ୍ତି ଆମର। ଏ ବର୍ଷ ଡଙ୍ଗା ଏବେ ଗଦା ହେଇଯାଇଛି। ଆଣ୍ଟି, ସଙ୍ଗୀତା ଦି ପଇଲା ପଇଲା। ଅଙ୍କିତା, ସଙ୍ଗୀତା ଦି, ଇଆଡ଼େ ଟିକେ। ବୋଉ ଏବେ ଆମର ଡଙ୍ଗା ଭସଉଛି, ଦେଖିପାରୁଥିବେ। ଗଲା, ପାଣି ପଶିଗଲା। ହେଲା, ଡଙ୍ଗା ଭସେଇଦେଲା। ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡି ଏବେ ଆମେ ମୋର ଡଙ୍ଗା ଭସେଇବୁ। ଦେଖାଯାଉଛି। ଆକା ମା ବୋଇ କାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। କାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର। ଦେଖିପାରୁଥିବେ, ଏଠୁ ଏବେ ଡଙ୍ଗା ଭସା ଆସି ସଇଲା। ତାପରେ ଏଠି ଚଉରା, ଏଠି ଗୋଟେ ଅଛି ଚଉରା ଗଛ, ଟିକେ ପୂଜା କରୁଛନ୍ତି। ଆଉ ଏହାପରେ ଏଠି ବରଓସ୍ତ ଗଛ ଅଛି, ଏଠି ପୂଜା କରୁଛନ୍ତି। ବରଓସ୍ତ ଗଛ ଏଠି ପୂଜା କରୁଛନ୍ତି। ତାପରେ ମନ୍ଦିରକୁ ଯିବା, ଚାଲ।
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ
ହରେ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ।
ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ।
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ
କୃଷ୍ଣ ଚୈତନ୍ୟ ପ୍ରଭୁ
ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଉଦ୍ଧାର ଉଦ୍ଧାର ଚରଣ ପାଦ।
ଗାଁ ଏଠି ଦେଖିପାରୁଥିବେ, ଏଠି ଗୋଟେ ବର ଓସ୍ତ ଗଛ ଅଛି। ଏଠାରେ ଏବେ ପୂଜା ହଉଛନ୍ତି ଦେବୀ ମା।
ଦେଖିପାରୁଥିବେ, ମାମା ବୋହୂ ସମସ୍ତେ ପୂଜା କରୁଛନ୍ତି। ଚାଲନ୍ତୁ, ଆମେ ଯିବା ଏବେ କାର୍ତ୍ତିକେୟ ଠାକୁରଙ୍କ ପାଖକୁ। ଆଉ ଗହଳି ହେଇଛି, ଚାଲନ୍ତୁ। ସାଙ୍ଗମାନେ, ଏପଟେ ଅଷ୍ଟପ୍ରହରୀ ପାଇଁ ଠାକୁର ଆସିକି ବସିଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଚୈତନ୍ୟ ଠାକୁର ବସିଛନ୍ତି। ଆଉ ଅଷ୍ଟପ୍ରହରୀ ହବ ସକାଳୁ ସକାଳୁ ହେଲେ ଏବେ 5ଟା ହେଇଗଲାଣି, 5:30 ସେ ନାମ ନେଇକି ଆସିବେ ସମସ୍ତେ। ଆଉ ଏଠି ଅଷ୍ଟପ୍ରହରୀ ଷ୍ଟାର୍ଟ ହବ। ଦେଖନ୍ତୁ, ଚାରିପଟେ ଏମିତି ବନା ହେଇଛି ଭିତର। ଆଜି ହେଲା ଆସିକି ଆପଣଙ୍କୁ ଦେଖେଇଦେବି। ଓକେ, ଚାଲନ୍ତୁ। ବୋଉ, ଆଡ଼େ ଯିବନି। ଫ୍ରେଣ୍ଡସ୍, ଦେଖିପାରୁଥିବେ କାର୍ତ୍ତିକେୟ ଠାକୁର କାଲି ଆମର ପୂଜା ହେଇଥିଲେ। କେମିତି ଲାଗୁଛନ୍ତି ମୋତେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଙ୍କ କାର୍ତ୍ତିକ ଠାକୁରଙ୍କର ହିଁ ଏ ପର୍ବ। ଦୁଇ ପଟେ ଦୁଇ ଜଣ ସଖୀ ଅଛନ୍ତି। କେମିତି ଲାଗୁଛନ୍ତି ମୂର୍ତ୍ତି, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ଏଠାରେ ତଳେ ମଧ୍ୟ ଦେଖିପାରୁଥିବେ କଳସ ମାନେ ବସିଛନ୍ତି। ବୋଉ ସମସ୍ତେ ପୂଜା କରୁଛନ୍ତି, ଦେଖିପାରୁଥିବେ। ଖୁଡ଼ି ଏବେ ଲଗାଉଛନ୍ତି ସଳିତା ସମସ୍ତେ। ଖୁଡ଼ି ଏବେ ପୂଜା କରିଦେଲେ, ବୋଉ ଏବେ ପୂଜା କରିବ, ସଳିତା ଲଗାଉଛି। ଚାଲନ୍ତୁ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଜଗନ୍ନାଥ ଠାକୁର ଅଛନ୍ତି। ଜୟ ଜଗନ୍ନାଥ। ଜଗନ୍ନାଥ ଠାକୁର, ମା ସୁଭଦ୍ରା ଠାକୁରାଣୀ, ପ୍ରଭୁ ବଳଭଦ୍ର ଠାକୁର। ଦେଖିପାରୁଥିବେ ତିନି ତିନି ଠାକୁର ଏଠାରେ ଅଛନ୍ତି, ବନା ହେଇଛନ୍ତି। କେମିତି ଲାଗୁଛନ୍ତି? ଆଉ ଏପଟେ ହଁ, ସୁଦର୍ଶନ ଠାକୁର ବି ଏପଟେ ଅଛନ୍ତି। ଖୁଡ଼ି ବୋଉ ସମସ୍ତେ ମିଶିକି ପୂଜା କରୁଛନ୍ତି, ଦେଖିପାରୁଥିବେ। ଜଗନ୍ନାଥ କିଛି। ଜଗନ୍ନାଥ। ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ରାଧା କୃଷ୍ଣ ବସିଛନ୍ତି, ରାଧା ଏବଂ କୃଷ୍ଣ। କୃଷ୍ଣ ରାଧା କେମିତି ଲାଗୁଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଗଣପତି ବାପା, ଗଣେଶ ଠାକୁରଙ୍କର ଏଇଟା ରଥ ଟାଇପର, ଗୋଟେ ରଥ ଡିଜାଇନ ବନା ହେଇଛି। ଏପଟେ ଦେଖିପାରୁଥିବେ ହର ହର ମହାଦେବ, ଭୋଲା ବାବା, ଆଉ ତଳେ ମା ପାର୍ବତୀ ଅଛନ୍ତି। କେମିତି ଲାଗୁଛନ୍ତି ଆପଣମାନେ କମେଣ୍ଟ କରିବେ। ଓକେ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କି ଏଠି ଡେକୋରେସନ୍ କେମିତି କ'ଣ ହେଇଛି, ମାନେ ସଜାସଜି କେମିତି ହେଇଛି।
ଆଉ ମୋତେ ତ ଟିକେ ଫାର୍ଷ୍ଟ କ୍ଲାସ୍ ଲାଗୁଛି ସଜାସଜିଟା। ଲାଇଟ୍ ଫାଇଟ୍ ଲାଗିଛି ଚାରିଆଡ଼େ, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ହଁ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିକି ଆସିବା ମନ୍ଦିର ଭିତରକୁ। ଓକେ, ଚାଲନ୍ତୁ ସାଙ୍ଗମାନେ, ଯିବା ମନ୍ଦିର ଭିତରକୁ। ଗହଳି ଅଛନ୍ତି, ଚାଲନ୍ତୁ। ଦେଖିପାରୁଥିବେ ଗହଳି କେତେ ଜୋରେ ଅଛି ଆଜି। ଆଉ ସମସ୍ତେ ଦେଖିପାରୁଥିବେ। ମୁଁ ମାଇକ୍ ଯେହେତୁ ଲଗେଇଛି ତ ଗହଳି ସାଉଣ୍ଡ କିଛି ଆସୁନଥିବ ନା, ନହେଲେ ଗହଳି ଜବର ଜୋରେ ହେଉଛି। ବାସା ବଳଦ ସାଙ୍ଗମାନେ, ଏବେ ଯୋଉ ନୂଆ ବାସା ବଳଦ ସ୍ଥାପନ ହେଇଥିଲେ ଏଇଗୁଡ଼ାକ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସମସ୍ତେ ଗହଳି ପୁରାପୁରି ଅଲଗା ପ୍ରକାରିଆ ଅଛି। ଏଠାରେ ଦର୍ଶନ ସରିଲାଣି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ଏଠି କାର୍ତ୍ତିକ ଯୋଉ ଏଠି ଗଣେଶ ଠାକୁର ଅଛନ୍ତି, ଗଣପତି ବାବା ଅଛନ୍ତି ଏଠାରେ, ଦେଖିପାରୁଥିବେ। ଚାଲନ୍ତୁ ଏପଟକୁ। ଏପଟେ ପ୍ରଭୁ ନଟରାଜ ଠାକୁର ଅଛନ୍ତି, ନଟରାଜ। ଆଉ ଏଠାରେ ହିଁ ପ୍ରଭୁ କାର୍ତ୍ତିକ ଠାକୁର ଅଛନ୍ତି। ମା କାଳୀ ଅଛନ୍ତି। ଆଉ ଏଇ ମନ୍ଦିରଟା ଆପଣମାନେ ଦେଖିପାରୁଥିବେ, ଏଇ ମନ୍ଦିରଟା ହେଉଛି ମା ପାର୍ବତୀଙ୍କର। ଚାଲନ୍ତୁ ମାଙ୍କ ଦର୍ଶନ ଆପଣଙ୍କୁ କରାଇ ଦେଉଛି। ଦେଖିପାରୁଥିବେ ମା ପାର୍ବତୀ, ମା ପାର୍ବତୀ ଅଛନ୍ତି। ଆଉ ଏପଟେ ଅଛନ୍ତି ମା ବୃନ୍ଦାବତୀ ଏବଂ ମଣିମା ମା। ଦେଖିପାରୁଥିବେ ପଛପଟେ ମୋର ମାନେ ଏଇ ପାର୍ବତୀ ମନ୍ଦିରଠି ଆଉ ସେପଟେ ମୁଖ ଦ୍ୱାର ଯୋଉ ଆମର ମନ୍ଦିରର, ସେଇଠିକିନା ବହୁତ ଗହଳି।
ସାଙ୍ଗମାନେ, କ୍ଷମା କରିବେ କି କୌଣସି କାରଣରୁ ଆମର ମାଇକ୍ଟା ଟିକେ ଅଫ୍ ହେଇଯାଇଥିଲା। ତ ସେ କାରଣରୁ ଏବେ ଆଗକୁ ମୁଁ ବହୁତ ସାରା ଭିଡ଼ିଓ ସୁଟ୍ କରିଦେଇଥିଲି ଏବଂ କାହାର ସାଉଣ୍ଡ ଆସିନାହିଁ। ତେଣୁ ଆପଣଙ୍କୁ ଦେଖାଇ ଦେଉଛି ଯେ ଏଠି ଆମ ଗାଁରେ ଏବେ ଅଷ୍ଟପ୍ରହରୀ ଧରିବେ, ଯେଉଁ ନା ଆମର ଅଷ୍ଟପ୍ରହରୀ ହେବ ବୋଲି। ଗାଁରେ ଯେଉଁମାନେ ଅଷ୍ଟପ୍ରହରୀ କରନ୍ତି, ତ ସେମାନେ ସମସ୍ତେ ସକାଳୁ ନାମ ନେଇଗଲେଣି ଆଉ ସମସ୍ତେ ଏବେ ଦେଖିପାରୁଥିବେ ଷ୍ଟାର୍ଟ ହେଇଗଲାଣି ଅଷ୍ଟପ୍ରହରୀ ଏବଂ ସାଉଣ୍ଡ ଆସିଲାନି, ତ ସେଥିପାଇଁ ଆପଣମାନେ କ୍ଷମା କରିଦେବେ। ମୁଁ ଭିଡ଼ିଓଟିକୁ ସ୍ପିଡ଼ କରିଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଓକେ।
ସାଙ୍ଗମାନେ, ଦେଖିବା ଆମେ ମନ୍ଦିରଠି ଏବେ ଠାକୁରଙ୍କ ଦର୍ଶନ କରିକି ଆସିଲୁ ଘରେ। ଚାଲନ୍ତୁ ଏବେ ଏଠି ମୁଁ ଏବେ ନୃସିଂହ ଠାକୁରଙ୍କ ଠିକି ଆସିଛି, ନୃସିଂହ ଠାକୁରଙ୍କ ଦର୍ଶନ କରିକି ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ସେଇଟା ଗୋଟେ ଭଗବତ ଘର ଦେଖିପାରୁଥିବେ, ଭଗବତ ଟୁଙ୍ଗିଟା। ଆପଣଙ୍କ ଗାଁରେ ଭଗବତ ଘର ଅଛି ନା ନାହିଁ ଆପଣ କମେଣ୍ଟ କରିବେ। ଓକେ, ଏଇଟା ଠାକୁର ଅଛନ୍ତି ଏଠାରେ। ଚାଲନ୍ତୁ, ଭଗବତ ଟୁଙ୍ଗି ଅଛି, ଏଟା ପୂଜା ହେଲେ ଏଠି। ଚାଲନ୍ତୁ ଯିବା। ସାଙ୍ଗମାନେ, ଅଲରେଡ଼ି ଆମେ ଏବେ ଆସିଛୁ, ଆମେ ଏବେ ଆସିଛୁ ମଙ୍ଗଳା ମାଙ୍କ ଦର୍ଶନ କରିବାକୁ। ଚାଲନ୍ତୁ, ଆଗରେ ଏବେ ମଙ୍ଗଳା ମାଙ୍କ ମନ୍ଦିର ଦେଖିପାରୁଥିବେ। ତ ଚାଲନ୍ତୁ ମାଙ୍କ ଦର୍ଶନ, ଚାଲନ୍ତୁ ମାଙ୍କ ଦର୍ଶନ କରିବା, ଚାଲନ୍ତୁ।
ସେଠି ଅଛନ୍ତି ଆମର ତ୍ରିନାଥ ଠାକୁର, ତ୍ରିନାଥ ମନ୍ଦିର ଦେଖିପାରୁଥିବେ। ଆଉ ଏପଟେ ରାମଚଣ୍ଡୀ ମନ୍ଦିରଟା ତିଆରି ଚାଲିଛି। ତ୍ରିନାଥ ମନ୍ଦିର ଭିତରେ ଅଛନ୍ତି। ଆର ବର୍ଷ ଯଦି ଭିଡ଼ିଓ ଆପଣ ଦେଖିଥିବେ, ତାହେଲେ ଦେଖିଥିବେ ଆପଣ। ଏବେ ତ୍ରିନାଥ ଠାକୁର। ଗୋଟେ କମେଡି କଥା ଶୁଣନ୍ତୁ। ଏଇଟା ଗୋଟେ ରୋଷେଇ ଘର, ଏଠି ପୂଜା କରୁଛନ୍ତି। ଆକ୍ଚୁଆଲି ଏଇଟା ହେଲା ରାମଚଣ୍ଡୀଙ୍କ ମନ୍ଦିର, ଏବେ ତିଆରି ଚାଲିଛି। ଠାକୁର ପଳେଇଛନ୍ତି ମଙ୍ଗଳା ମାଙ୍କ ମନ୍ଦିର ଭିତରକୁ। ଏଇଟା ରୋଷେଇ ଘରଟା। ରୋଷେଇଶାଳା ଭିତରେ ଜାଣି ପାରୁନାହାନ୍ତି, ପୂଜା କରୁଛନ୍ତି ଦୁଆର ମୁହଁରେ। ମାନେ ହସି ହସି ପେଟ ପୀଡା। ମୁଁ ଯେତେବେଳେ ଦେଖିଦେଲି ମନ୍ଦିର ଭିତରେ ରୋଷେଇ, ମତେ ହସ ଲାଗୁଛି। ହେଲା ନେବେ ବଡ ଡଙ୍ଗାଟା ଏଇଠି। ପୋଖରୀରେ ଏବେ ଧୂଆଁ ଛଡା, ଧୂଆଁ ବାହାରୁଛି ଦେଖନ୍ତୁ। ହଁ, ପୋଖରୀରୁ ପାଣିରୁ ଧୂଆଁ ବାହାରୁଛି। ପୋଖରୀ ତଳେ ନିଆଁ ଲଗା ହେଇଛି ଯେ ଉପରେ ଧୂଆଁ ବାହାରୁଛି। ଚାଲ ଯିବା। ଦେଖିପାରୁଥିବେ, ଏଇଟା ଆମ ଗାଁକୁ ଏଣ୍ଟର କଲା ସେ ଗେଟ୍ଟା ବନା ହେଇଛି। ଗାଁ ନାଁ ଲେଖା ହେଇଛି ଏଠି, ଦେଖିପାରୁଥିବେ। ଆଉ ଏଠି ମା ଗୋଜବାୟାଣୀଙ୍କ ମନ୍ଦିର ଅଛି। ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇଦେବା। ଚାଲନ୍ତୁ, ଗୋଟେ ଗୋଜବାୟାଣୀଙ୍କ ମନ୍ଦିର ଅଛି। ଚାଲନ୍ତୁ। ଫ୍ରେଣ୍ଡସ୍, ସେଗୁଡ଼ାକ ହେଲା ମା ଗୋଜବାୟାଣୀଙ୍କ ମନ୍ଦିର ଲେଖା ହେଇଛି, ଗୋଜବାୟାଣୀ ମନ୍ଦିର। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦଉଛି। ମା ଏଇଠି ଅଛନ୍ତି, ମା ଗୋଜବାୟାଣୀ। ଦେଖିପାରୁଥିବେ, ଆଇଲେଣି ଭଉଣୀ, ସମସ୍ତେ ଆସିବେ ନା ପୂଜା କରିବେ। ଚାଲନ୍ତୁ, ଦେଖିପାରୁଥିବେ ବୋଉ ସମସ୍ତେ ପୂଜା କରୁଛନ୍ତି। ଦେଖିପାରୁଥିବେ ମୋ ପିଲାଦିନ ସ୍କୁଲ। ଗୋଟେ ରାମ ମନ୍ଦିର ଅଛି, ଯିବା ଚାଲନ୍ତୁ। ସମସ୍ତେ ଆସୁଛନ୍ତି ପଛପଟୁ। ଆଉ ଆଗରେ ଅଛି ରାମ ମନ୍ଦିର। ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଠାକୁରଙ୍କ ଦେଖା ଦର୍ଶନ କରିକି ଆସିବା। ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମେ ଏବେ ଆସିକି ପହଞ୍ଚି ଗଲୁ। ପ୍ରଭୁ ଶ୍ରୀ ରଘୁନାଥ ଦେବାୟ ନମଃ ଲେଖା ହେଇଛି, ମାନେ ରାମ ଠାକୁରଙ୍କ ମନ୍ଦିର। ଚାଲନ୍ତୁ, ରାମ, ଲକ୍ଷ୍ମଣ, ସୀତା, ହନୁମାନ ସମସ୍ତଙ୍କୁ ଦର୍ଶନ କରିକି ଆସିବା। ଚାଲନ୍ତୁ। ଦେଖିପାରୁଥିବେ, ପ୍ରଭୁ ରାମ, ଲକ୍ଷ୍ମଣ, ମା ସୀତାଙ୍କୁ ଆପଣ ଦର୍ଶନ କରିବେ। ଆଉ ଜଗନ୍ନାଥ ଠାକୁର ମଧ୍ୟ ଏଠାରେ ଅଛନ୍ତି, ହନୁମାନ ଜୀ ଅଛନ୍ତି। ଫ୍ରେଣ୍ଡସ୍, ଆମର ଏବେ ଦର୍ଶନ ସରିଗଲା। ତ ଚାଲନ୍ତୁ, ସମସ୍ତେ ଏବେ ଆଉଛନ୍ତି, ଆଉ ବାକି ଯେତେଟା ସ୍ଥାନ ଅଛି ସବୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ମଙ୍ଗଳ ମା ଅଛନ୍ତି, ଲକ୍ଷ୍ମୀ ମଙ୍ଗଳ ମା ପରା। ମା ଦେଖିପାରୁଥିବେ, ମୁଁ ଏବେ ଆସିଛି ଆମ ନାନୀ ଘରକୁ। ନାନୀ ଟିକେ କର। ମୁଁ ଆସିଛି ଏବେ ନାନୀ ଘରକୁ। ନାନୀ ଯାଇଥିଲି ନା ପୋଖରୀ ଯାଇଥିଲି ଟି, ଭସେଇବାକୁ ଡଙ୍ଗା ଯାଇଥିଲି ଟି। ନାନୀ ଯାଇକି ଡଙ୍ଗା ଭସେଇକି ଆଇଲାଣି ରାତି 2ଟାରୁ, ଆମେ ଯାଉଛୁ 4ଟା ଆସିକି। ସବୁ କାମ 3ଟାରୁ ଯାଇକି ଆଇଲାଣି ସେ। ଆଉ ଆମେ ଏଇନେ ଆଉଛୁ ବୁଲି ବୁଲି ଗାଁ ଯାକ ସବୁଆଡେ ଦେଖି ଦେଖି ଏବେ ଆସୁଛେ। ଆଉ ମା ହେଲା ସାଙ୍ଗମାନେ, ଅଲରେଡ଼ି ଆମେ ଏବେ ଆସିଲୁ ଚାରିଆଡ଼େ ବୁଲାବୁଲି କରିକି ସରିଲା, ଚାରିଆଡ଼େ ବୁଲିକି ଆସିଲୁ ହେରି। ଚାଲନ୍ତୁ ଫ୍ରେଣ୍ଡସ୍, ବାକି ଏଠି କେବଳ ଚୈତନ୍ୟ ଠାକୁର ଅଛନ୍ତି। ଲାଷ୍ଟକୁ ଏଠି ଆମେ ରହିଗଲୁ ଏଥରକ। ତ ଚାଲନ୍ତୁ, ଠାକୁରଙ୍କ ଦର୍ଶନ କରିକି ଆସିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୈତନ୍ୟ ଠାକୁର ଏଠାରେ ଅଛନ୍ତି। ସାଙ୍ଗମାନେ, ଏବେ ଆସିକି 6:45 ପାଖାପାଖି ହେଲାଣି। ଆଉ ଏବେ ଆମେ ଆସିଛୁ ମା ପେଟକାଟି ଠାକୁରାଣୀଙ୍କ ଦର୍ଶନ କରିବାକୁ, ଯେଉଁଟାକି ଆମ ଗାଁ ମଶାଣି ଆରପଟକୁ ଗଲେ ଯାଇକି ଦେଖିପାରିବେ। ତ ଏପଟେ ଗୋଟେ ମଶାଣି ଅଛି, ତ ସେପଟେ ଆରପଟେ ହିଁ ମାଆଙ୍କ ମନ୍ଦିର ଅଛି। ତ ଚାଲନ୍ତୁ ଯିବା, ସମସ୍ତେ ଆସୁଛନ୍ତି ପଛରେ। ତ ଚାଲନ୍ତୁ, ସେଠି ଆପଣଙ୍କୁ ମାଆଙ୍କୁ ମଧ୍ୟ ଦର୍ଶନ କରାଇଦେବି। ତ ଆଜି ଯେହେତୁ ସବୁଆଡ଼େ ଦର୍ଶନ କରାଉଛି, ଚାଲନ୍ତୁ ଯିବା। ଓକେ, ଚାଲନ୍ତୁ। ସାଙ୍ଗମାନେ, ଆପଣ ଏଠି ମନ୍ଦିରଟା ଦେଖିପାରୁଥିବେ। ଆଉ ଏପଟେ ଟୋଟାଲ ଦେଖିପାରୁଥିବେ ଧାନ ବିଲ। ଆଉ ଦେଖିପାରୁଥିବେ ସୂର୍ଯ୍ୟ ପୁରାପୁରି ଆସିଲେଣି ଏଇଠି ଉପରକୁ। ଯେତେବେଳେ ଆସିନଥିଲେ, ମୁଁ ଆଇଥିଲି ରାତି 4ଟା, 4:30, 4:30ରୁ ଆସିଥିଲି। ଆଉ ଏବେ ଆସିକି ହେଲାଣି 6:45 ପାଖାପାଖି। ଚାଲନ୍ତୁ ଯିବା। ଓକେ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଦେଖିପାରୁଥିବେ ଆମ ପଛପଟେ ମାଆଙ୍କ ମନ୍ଦିର। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା, ଚାଲନ୍ତୁ।
ସାଙ୍ଗମାନେ, ପୁଣି ଥରେ ସେଇ ପ୍ରୋବ୍ଲେମ୍ ହେଲା। ତ ମୁଁ ଯେତେବେଳେ ଦେଖିଲି ଭିଡ଼ିଓ, ମୋତେ ଭାରି ଦୁଃଖ ଲାଗିଲା କି ଏତେ କଷ୍ଟରେ ଏତେ ଗୁଡ଼ିଏ ସର୍ଟ ନେଇଛି, କିନ୍ତୁ ତା'ର ସାଉଣ୍ଡ ହିଁ ନାହିଁ। କାହିଁକିନା ସାଙ୍ଗମାନେ, ମାଇକ୍ଟା ଥିଲା ମୋର ଡ୍ରେସ୍ ଭିତରେ, ତ ସେଥିପାଇଁ କେତେବେଳେ ତା ଲାଇଟ୍ ଅଫ୍ ହୋଇଯାଏ ଆଉ ଜଣା ପଡ଼େନି। ଆଉ ଗୋଟେ କଥା କି ସାଙ୍ଗମାନେ, କି ରାତି 4ଟାରୁ ଯେହେତୁ ମାଇକ୍ଟା ଲଗେଇଲେଣି, ତ ଚାର୍ଜ ତ ସରିବା ସ୍ୱାଭାବିକ କଥା। ତ ସେଥିପାଇଁ ବୋଧେ ଚାର୍ଜ ସରିଯିବାର ଅଫ୍ ହେଇଯାଉଥାଇପାରେ। ଆଉ ଏଠି ଆପଣମାନେ ଆମ ଗାଁରେ ଦେଖିପାରୁଥିବେ ମା ପେଟକାଟି ଠାକୁରାଣୀଙ୍କ ମନ୍ଦିର। ଆପଣ ଠାକୁରାଣୀଙ୍କୁ ଦେଖିପାରୁଥିବେ। ଆଉ କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମା ଅଛନ୍ତି ଟୋଟାଲ ଗହୀର ମଝିରେ କିନା, ଚାରିପଟେ ଅଛି ବିଲ ଗୁଡ଼ିକ ଦେଖିପାରୁଥିବେ ଏବଂ ମଝିରେ କିନା ଅଛନ୍ତି ମାଆଙ୍କର ମନ୍ଦିର ମଝିରେ ଅଛି। ଏବଂ ଏଠାରେ ବଢ଼ିଆ ଭାବରେ ଏ ଜାଗାଟାକୁ ଭଲ ସଫାସୁତୁରା କରିକି ରଖିଛନ୍ତି। ଆଉ ଏଠାରେ ଗୋଟେ ନଳକୂପ, ଯେଉଁଟା ଆପଣଙ୍କୁ ଆର ବର୍ଷ ମଧ୍ୟ ଦେଖେଇଥିଲି। ଏଇ ନଳକୂପଟା ହେବାରୁ ଗୋଟେ ସୁବିଧା ହେଉଛି, ଲୋକମାନେ ଏଠି ଆସିକି ଭୋଜି ଭାତ କରିକି ଖାଇପାରୁଛନ୍ତି। ଆଉ ବହୁତ ଲେଟ୍ରେ ଆମେ ଆଗ ପଳେଇ ଆସିଥିଲୁ, ତ ଆମ ସାହିର ଭାଉଜ, ଖୁଡ଼ି, ମା ଏ ସମସ୍ତେ ରହିଯାଇଥିଲା, ଭଉଣୀମାନେ ସମସ୍ତେ ରହିଯାଇଥିଲେ। ଆସୁଛନ୍ତି ଏବେ, ଦେଖିପାରୁଥିବେ ସମସ୍ତେ ହାଇ କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ସେମାନେ ଯେହେତୁ ଟିକେ ଲେଟ୍ ଆସିଲେ, ତ ସେମାନେ ମଧ୍ୟ ଠାକୁରଙ୍କର ଦର୍ଶନ କରିବେ। ଆଉ ଏଠାରେ ଗୋଟେ ଦେଖିପାରୁଥିବେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ଟାଇପ୍ର ଗୋଟେ ପଡ଼ିଛି। ତ ଏଇଟା ଯେଉଁ କରାହେଇଛି, ତ ଏଇଟା ବହୁତ ବଢ଼ିଆ ସୁବିଧା ହେଇଛି, କାହିଁକିନା ଲୋକମାନେ ଆସୁଛନ୍ତି, ଟିକେ ବସିବାକୁ ଚାହିଁବେ, ତ ତାକୁ ପଥର ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟିଟାକୁ ଲମ୍ବା କରିକି ଥୋଇଦେବା ଫଳରେ ଯିଏ ବି ଆସିବ ତ ସେ ଏଠି ବସିପାରିବ, ଆରାମ ଟିକେ କରିପାରିବ, ଠାକୁରଙ୍କ ଦର୍ଶନ ଭଲ ଭାବରେ କରିପାରିବ। ଆଉ ଗଛପତ୍ର ତ ଏଠି ବହୁତ ଭଲ ଭାବରେ ଅଛି, ତ ଆପଣ ଚାହିଁଲେ ଛାଇରେ ବସିପାରିବେ, ମନକୁ ଖୁସି କରିପାରିବେ। ଏହା ସହିତ ସମସ୍ତେ ଆସିକି ସେଇ ଜାଗାରେ ବସି ପଡ଼ିଥିଲେ, ସମସ୍ତେ ଖୁସିରେ ସବୁ କଥାବାର୍ତ୍ତା ହେଉଥିଲେ ଠାକୁରଙ୍କ ଦର୍ଶନ ପରେ। କି କଥାବାର୍ତ୍ତା ହେଉଥିଲେ କ'ଣ ନା କେତେବେଳେ ଆସିକି ଭୋଜି ଭାତ କରିବା ବୋଲି ଏଠି। ତ ମୁଁ ବି ଆପଣଙ୍କୁ ଆରଥର କହିଥିଲି ଯେ ଭୋଜି ଭାତ କରିବୁ ବୋଲି, ବଟ୍ ଯେଉଁ କହନ୍ତିନି କି ଏ କଥାରେ ଅଛି ଯେ ଯେଉଁଟା କରିବାର ଯଦି ଥିବ ସେଇଟା ଯେଉଁ ବାଟେ ହେଇଯିବ। ତ ଆମର ସେଇଟା ହେବାର ଯୋଗ ଥିଲେ ହେଇଯିବ। ବଟ୍ ଆମେ ଆର ବର୍ଷ କହିଥିଲୁ, କିଛି ହେଇନଥିଲା। ସମସ୍ତେ ଦେଖିପାରୁଥିବେ ଆମ ସାହିର ସମସ୍ତେ ବସିଛନ୍ତି, ମା' ମାନେ, ଖୁଡ଼ିମାନେ ଆଉ ଭାଉଜମାନେ ସମସ୍ତେ ବସିଛନ୍ତି, ଆଉ ଭଉଣୀମାନେ ମଧ୍ୟ ସମସ୍ତେ ବସିଛନ୍ତି। ସମସ୍ତଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା ହେଲି ଆଉ ଟିକେ ମଜାମସ୍ତି ଚାଲିଥିଲା ଏଠି। ସବୁତିକ ତ ସାଉଣ୍ଡ ଯେହେତୁ ଅଫ୍ ହେଇଯାଇଛି, ମାନେ ଯେହେତୁ ମାଇକ୍ ବନ୍ଦ ହେଇଯାଇଥିଲା, ତ କିଛି ବି ସାଉଣ୍ଡ ଆସିନି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ତ ଆପଣମାନେ ଟିକେ ଏନ୍ଜୟ କରିଦିଅନ୍ତୁ ଆଉ। ଓକେ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ଯେ ଆମ ଖୁଡ଼ି ଏବେ ପକାଉଛନ୍ତି ମୁରୁଜ। ତ ଆଗରୁ ଆମର ହାତରେ କରିଦେଉଥିଲେ, ଯେବେଠୁ ଛାଞ୍ଚ ଆସିଛି ତ ସେବେଠୁ ଆମର ଆଉ ଛାଞ୍ଚରେ ହେଉଛି। ଖୁଡ଼ି ଏବେ ଛାଞ୍ଚରେ ପକାଉଛନ୍ତି ମୁରୁଜ, ତାପରେ କଲର୍ ଫଲର୍ ଦେଇକି କମ୍ପ୍ଲିଟ୍ କରିଦେବେ। ଆକ୍ଚୁଆଲି ସାଙ୍ଗମାନେ, କ'ଣ ନା ଯେତେବେଳେ ଆମକୁ ଗୋଟେ ଜିନିଷ ସହଜରେ କରିବାକୁ ସୁବିଧା ମିଳେ, ତ ଆମେ ଯେଉଁ ଆଗରୁ କଷ୍ଟରେ କରୁଥିଲୁ ସେଇଟା ଆମେ କରୁନା। ଯେକୌଣସି ଜିନିଷ ଯଦି ଆମକୁ କିଛି ସୁବିଧା ମିଳୁଛି, ତ ଆମେ ସେ ସୁବିଧା ବାଟଟା ହିଁ ଦେଖୁଛେ। ତ ଯେହେତୁ ଆମକୁ ଛାଞ୍ଚ ମିଳିଯାଉଛି, ତ କାହିଁ ହାତରେ ପରିଶ୍ରମ କରିକି କଷ୍ଟ କରିକି କରିବୁ? ତ ଛାଞ୍ଚ ଉପରେ ପକାଇ ଦିଅ, କାମ ଶେଷ। କିନ୍ତୁ ଆମର ଆଗରୁ ଯଦି ଆପଣ ପୂର୍ବର ଭିଡ଼ିଓରା ଦେଖିବେ, 2 ବର୍ଷ ତଳର ଭିଡ଼ିଓରା ଅଛି ମୋ ଚ୍ୟାନେଲରେ, ତ ସେତେବେଳେ ଆମର ହାତରେ ହେଉଥିଲା, ପ୍ରାୟ ହାତରେ ଆମର ହୁଏ, ଜଗନ୍ନାଥଙ୍କର ମୁରୁଜ ପଡ଼େ ହାତରେ। ଏବେ ଖୁଡ଼ି ଏବେ ପକାଉଛନ୍ତି, ଦେଖିପାରୁଥିବେ। ଆଉ ଆଜି ଗୋଟେ ସାଂଘାତିକ ବୁଲାବୁଲି ହେଇଛି, ଆପଣମାନେ ଦେଖିଥିବେ, ମାନେ ସକାଳ ରାତି
ରାତି 4ଟାରୁ ଆମେ ଗଲୁଣି ଯେ ବୁଲାବୁଲି କରିକି ଏବେ ଆସୁଛୁ ନା। ମସ୍ତ ଭାବରେ ଚାରିଆଡ଼େ ଠାକୁରଙ୍କ ଦର୍ଶନ ହେଲା, ମନକୁ ଆଜି ଗୋଟେ ଶାନ୍ତି ଲାଗିଲା। କାରଣ ଠାକୁରଙ୍କ ସ୍ଥାନକୁ ଯଦି ବି ଆପଣ ଯାଆନ୍ତି ନା, ଆପଣଙ୍କୁ ଟିକେ ମନରୁ ଶାନ୍ତି ଲାଗିବ। ତ ଆପଣମାନେ ଆଜି ସବୁ ଯାଇଛନ୍ତି ନା, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଓକେ। ତ ଏବେ ଆମର ଚାଲିଛି ଏବେ ମୁର୍ଜ ପକା। ତ ଖୁଡ଼ି ପକେଇ ସାରନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି, ଓକେ। ଏଇଟା ଏଇନେ କାଢ଼ିବେ, ଦେଖେଇଦେବି। ଆଉ ତାପରେ ସବୁ ମୁର୍ଜ ପଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖିପାରୁଥିବେ ସାଙ୍ଗମାନେ, ହେଇଗଲା। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଖୁଡ଼ି ଅଲରେଡ଼ି ଏବେ ପୁରା କମ୍ପ୍ଲିଟ୍ କରିବା ଉପରେ ଅଛନ୍ତି। ଦେଖିପାରୁଥିବେ ସେପଟେ ହେଇଛନ୍ତି ଇଏ ଲକ୍ଷ୍ମୀ ନାରାୟଣ। ଏ ସେ ଖୁଡ଼ି ଦୁଇଟା ହେଇଛନ୍ତି।
ତ ହାତରେ ଯାହା ତମେ କହିପାରିବ।
ଏ ଲକ୍ଷ୍ମୀ ନାରାୟଣ ବୋଧେ ହେଇଛନ୍ତି ନା କ'ଣ, ମୁଁ ଜାଣିପାରୁନି ଠିକ୍ ସେ। ହେଲା, ଏପଟେ ଅଁଳା ଗଛ, ଆଉ ଏପଟେ ଦେଖିପାରୁଥିବେ ଲେସୁଣୀ, ଚନ୍ଦ୍ର, ତାରା, ଆଉ ଏଇଟା ଶଙ୍ଖ, ଚକ୍ର, ଗଦା, ପଦ୍ମ, ବଗ ବଗୁଲି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଆଉ ଏଇଟା ଖୁଡ଼ି କ'ଣ ଏଗୁଡ଼ାକ? ଆକାଶ ଛତା ଏଇଟା ଦେଖିପାରୁଥିବେ ସାଙ୍ଗମାନେ। ଆଉ ହେଇସାରିଲାଣି। ତ ଚାଲନ୍ତୁ, ଆଜି ତ ପୁରା ବୁଲାବୁଲି ହେଇଗଲା ବହୁତ। ଆଉ ଏବେ ଆଜି ଆମର ହେଇଛି କ'ଣ ଜାଣିଛନ୍ତି? ଆପଣଙ୍କୁ କହିଦେଉଛି ଯେ ଆଜି ଆମର ହେଇଛି ଚକୁଳି ପିଠା। ଆଉ ଏଇନେ ବୋଉ ବନେଇବ, ତ ବନେଇ ସାରି ସମସ୍ତେ ସାଙ୍ଗ ହେଇକି ଖାଇବା ଆଉ, ଓକେ। ସାଙ୍ଗମାନେ, ଏବେ ଆମ ଗାଁରେ ରାତିରେ ବାହାରିଛନ୍ତି ଅଷ୍ଟପ୍ରହରୀ କରିକି ଏବେ ଗାଁ ପଟେ ଯିବେ ଆମର ଦ୍ୱାର ପଟେ। ଆମର ଏବେ କଳସ ଥୁଆ ହେଇଛି, ଆଉ ସବୁ ମୁଁ ଆପଣଙ୍କୁ ଏଇନେ ଦେଖେଇଦେବି, ଓକେ। ସାଙ୍ଗମାନେ, ଦେଖିବା ତ ଆସିଲେଣି ଏବେ।